ପ୍ରତ୍ୟେକ ଦିନ ଶାସକ ଦଳ ତିର୍ତୋଲ ଏବଂ ବାଲେଶ୍ୱର ସଦରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲୋକମାନଙ୍କୁ ବିଦ୍ୟୁତ୍ ଯୋଗାଇ ଦେବା କହି ରାତାରାତି ନେସ୍କୋ ସହାୟତାରେ ବିଦ୍ୟୁତ୍ ପୋଲ୍ ପକାଇଛନ୍ତି। କେଉଁଭଳି ଭାବରେ ବିନା ଟେଣ୍ଡରରେ ମନ୍ତ୍ରୀ ଗାଁରେ ବିଦ୍ୟୁତ୍ ସଂଯୋଗ କରୁଛନ୍ତି? ଖାଲି ସେତିକି ନୁହେଁ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଲୋକଙ୍କୁ କହୁଛନ୍ତି, ଯଦି ସରକାର ନ ଦେଇପାରୁଛନ୍ତି ତେବେ ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବି। ଯାହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଏହି ଦୁଇ ମନ୍ତ୍ରୀ ଓ ନେସ୍କୋ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି।
ଦେଖନ୍ତୁ, ପ୍ରତ୍ୟେକ ଦିନ ଶାସକ ବିଜୁ ଜନତା ଦଳ ତିର୍ତୋଲ ଏବଂ ବାଲେଶ୍ୱର ସଦରରେ ଖୋଲା ଖୋଲି ନିର୍ବାଚନର ଯେଉଁ ଆଚରଣ ବିଧି ଅଛି ତାକୁ ଉଲ୍ଲଂଘନ କରୁଛନ୍ତି। ଆଜି ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରିବାକୁ ଏଠି ସିଇଓଙ୍କ ପାଖରେ ଆସିକି ଫେରାଦ ହେଇଛୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ହେଉଛନ୍ତି ଏନର୍ଜି ବିଭାଗର ମନ୍ତ୍ରୀ, ସେ କହୁଛନ୍ତି ଯେ ମୁଁ ଆଜି ଯାକେ ତମ ଘରେ ଆଲୁଅ ପହଞ୍ଚି ପାରିଲାନି, ମୁଁ ରାତାରାତ ଆଲୁଅ ଲଗେଇବି। ଆଉ କହିବା ପରଦିନ ନେସ୍କୋ ଯାଇକି ସେଇଠି ଇଲେକ୍ଟ୍ରିକ୍ ପୋଲ ପକେଇବା। ଆଉ ଇଏ ସବୁ କଥାର ଭିଡ଼ିଓ ରେକର୍ଡ଼ିଂ ବିବରଣୀ ଆମେ ସିଇଓଙ୍କ ପାଖରେ ଦାଖଲ କରିଛୁ। ଆଉ ଅନ୍ୟ ସମୟରେ ରାଜ୍ୟ ସରକାର କାମ କରିବାକୁ ନାରାଜ। ତ ଗୋଟେ ପକ୍ଷରେ ଦେଖିବାକୁ ଗଲେ ଦୁଇ ଜଣ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ରାଜ୍ୟ ସରକାର କିଛି କାମ କରନ୍ତିନି, କେବଳ ବାଇ ଇଲେକ୍ସନ୍ ବେଳେ, ଅନ୍ୟ କୌଣସି ଇଲେକ୍ସନ୍ ବେଳେ ଏଇଭଳି ଜରୁରୀକାଳୀନ ଏମର୍ଜେନ୍ସି ବେସିସ୍ରେ ଲୋକଙ୍କ ପାଇଁ କାମ ହୁଏ ଭୋଟ ହାତେଇବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।